ମ୍ୟାଲେରିଆ ବିରୋଧୀ ଲଢ଼େଇରେ ଭାରତକୁ ବଡ଼ ସଫଳତା ମିଳିଛି। ମ୍ୟାଲେରିଆ ନିରାକରଣ ପାଇଁ ଟିକାକୁ ମଞ୍ଜୁର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକାକୁ ଦିଆଯାଇଛି, WHO ମଞ୍ଜୁରୀ ପ୍ରଦାନ କରିଛି ଏବଂ ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ନିର୍ମିତ ନୂତନ ଟିକା R21 Matrix M ଅନ୍ୟ ଟିକାଠାରୁ ଅଧିକ ପ୍ରଭାବଶାଳୀ। ପିଲାଙ୍କୁ ମ୍ୟାଲେରିଆରୁ ରକ୍ଷା କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇବାରେ ଏହା ବିଶ୍ୱର ଦ୍ୱିତୀୟ ଟିକା। ଏସ୍ଏଜି ଏବଂ ଏମ୍ପିଏଜିର ଅନୁମୋଦନ ପରେ ଏହାକୁ WHO ମଞ୍ଜୁରୀ ଦେଇଛି। ଟିକା ଉତ୍ପାଦନ ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। କମ୍ପାନୀ ବାର୍ଷିକ 10 କୋଟି ଡୋଜ୍ ଉତ୍ପାଦନ କରିବାର କ୍ଷମତା ହାସଲ କରିସାରିଛି, ଯାହାକି ଆସନ୍ତା 2 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମ୍ୟାଲେରିଆ ସହ ଲଢ଼ିବା ପାଇଁ ଏବେ ଦୁଇଟି ଭ୍ୟାକ୍ସିନ୍ ମହଜୁଦ ଅଛି। ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ସାହାଯ୍ୟରେ ଏକ ନୂଆ ଭ୍ୟାକ୍ସିନ୍ ବିକଶିତ କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଆକ୍ରାନ୍ତଙ୍କୁ ଏହାର ତିନିଟି ଲେଖାଏଁ ଡୋଜ୍ ନେବେ ଆକ୍ରାନ୍ତ। ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 160ରୁ 320 ଟଙ୍କା ହୋଇପାରେ। ତେବେ ଆସନ୍ତା ବର୍ଷ ଏହା ଅନ୍ୟ ଦେଶମାନଙ୍କରେ ମଧ୍ୟ ଉପଲବ୍ଧ ହେବ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା କହିଛନ୍ତି, ମ୍ୟାଲେରିଆ ସାରା ବିଶ୍ୱରେ କୋଟି କୋଟି ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିଆସୁଛି। ମ୍ୟାଲେରିଆ ମୁକାବିଲା ପାଇଁ ଏହି ଟିକା ଅନୁମୋଦନ ଏକ ମାଇଲଖୁଣ୍ଟ। ଏହି ଅନୁମୋଦନ ପ୍ରି କ୍ଲିନିକାଲ ଏବଂ କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଉପରେ ଆଧାରିତ, ଯାହାକି ମ୍ୟାଲେରିଆ ମୃତ୍ୟୁ ରୋକିପାରିବ।